ବହୁତ ଦେଖିଛି ଏମିତି ଅଣ୍ଡା ମାଡ଼, ବହୁତ ପଥର ମାଡ଼ ଦେଖିଛି। ମୋର ଆଗାମୀ ଆମର କାର୍ଯ୍ୟକ୍ରମ ଚାଲିବ। ଏଇସବୁ କିଏ ଆସିକରି ଏସିଡ୍ ଫିଙ୍ଗିବ, କିଏ ପଥର ମାରିବ, କିଏ ଅଣ୍ଡା ଫିଙ୍ଗିବ, ଏହାକୁ କ'ଣ ଡରିକି ରହିଯିବୁ ନା ଆମେ? ଇନଭେଷ୍ଟିଗେସନ ଉଚିତ ନୁହେଁ କଂଗ୍ରେସ ଅଫିସ ଭିତରେ। ପୋଲିସ ଆସିଥିଲେ ଅଫିସକୁ ଇନଭେଷ୍ଟିଗେସନ କରିବା ପାଇଁ। ମୁଁ କହିଲି ଅଫିସ ଭିତରେ ଇନଭେଷ୍ଟିଗେସନ ଉଚିତ ନୁହେଁ କଂଗ୍ରେସ ଅଫିସ ଭିତରେ, ତେଣୁକରି ଯଦି ଥାନାରେ କରିବା ଅଛି ସେଠିକି କରନ୍ତୁ। ଯାହା ଯାହା ଇନଫର୍ମେସନ୍ ସେ ମାଗିଲେ, ସେମାନେ ଇନଭେଷ୍ଟିଗେସନ୍ କ'ଣ କରିବେ କ'ଣ ନାହିଁ, ସେମାନେ ତାଙ୍କର ଡ୍ୟୁଟି ସେଟା। ଯାହା ଇନସିଡେଣ୍ଟ ହେଲା ସେଟାକୁ ଆମେ ତାଙ୍କୁ ଜଣେଇଦେବୁ। ନ୍ୟାୟଟା ନ୍ୟାୟାଳୟଠୁ ଆଉ ବଡ଼ ଜିନିଷ କ'ଣ ଅଛି?
କିଏ କାଳିମାଡ଼ କରିଛନ୍ତି ସିସି କ୍ୟାମେରା?
ଆମେ ସେସବୁ ବିଷୟ ମୁଁ ଜାଣିନାହିଁ କି ମୁଁ ତାକୁ ମାନେ କହିପାରିବିନି। ପୋଲିସ ଯେଉଁଟା ଆସିକି ତାର କାମ ହେଉଛି ଇନଭେଷ୍ଟିଗେସନ୍ କରିବା କଥା, କିଏ କ'ଣ। ଆମେ ଯେଉଁଟା ନିଟ୍ର ଯେଉଁ ଏଜୁକେସନାଲ ପ୍ରୋଗ୍ରାମ ଥିଲା ଏଆଇସିସିର ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତ ବର୍ଷରେ ସବୁ କ୍ୟାପିଟାଲରେ ଯେଉଁଟା ହେବାକୁ ଯାଉଥିଲା, ସେଇ ଅନୁସାରେ ଆମର ପ୍ରିପାରେସନ୍ କରିକି ଆମେ ବାହାରୁଥିଲୁ। ଏଜୁକେସନାଲ ପ୍ରୋଗ୍ରାମକୁ ଗଲା ବେଳକୁ ଏଇ ଇନସିଡେଣ୍ଟଟା ଘଟିଲା। ଆଗାମୀ ପୋଲିସ ଯାହା କରିବ, ଆମର ଆଗାମୀ ଆମର କାର୍ଯ୍ୟକ୍ରମ ଚାଲିବ। ଏଇସବୁ କିଏ ଆସିକରି ଏସିଡ୍ ଫିଙ୍ଗିବ, କିଏ ପଥର ମାରିବ, କିଏ ଅଣ୍ଡା ଫିଙ୍ଗିବ, ଏହାକୁ କ'ଣ ଡରିକି ରହିଯିବୁ ନା ଆମେ? ଛାତ୍ର ଜୀବନରୁ ରାଜନୀତି କରି କରି ଆସିଛୁ ଆମେ।
ଦିନ ଦ୍ୱିପହରେ ପଶିକି ଆଜ୍ଞା ସଭାପତି
ଯୁବ କଂଗ୍ରେସ କଂଗ୍ରେସ ସେଇଟା କହୁଛି, କଂଗ୍ରେସ ଯୁବ କଂଗ୍ରେସ ସଭାପତି ହେଇକରି ବି ଥିଲି ଏବଂ ସେ ଜାଗାରେ ପୁଣି ପିସିସି ପ୍ରେସିଡେଣ୍ଟ ଥିଲି, ଆଇସିସି ସେକ୍ରେଟାରୀ ଥିଲି। ଓଡ଼ିଶା ମାଟି ପାଇଁ ରାଜନୀତି କରୁଛି, ଓଡ଼ିଶା ଜନସାଧାରଣଙ୍କ ପାଇଁ ରାଜନୀତି କରୁଛି। ଓଡ଼ିଶା କେମିତି ସମୃଦ୍ଧିଶୀଳ ରାଜ୍ୟ ବନିବ ସେଥିପାଇଁ ଏବଂ କଂଗ୍ରେସର ସଂଗଠନ ମଜବୁତ ହେବ ସେଥିପାଇଁ ରାଜନୀତିରେ ଆସିଛୁ। ମୁଁ ବହୁତ ଦେଖିଛି ଏମିତି ଅଣ୍ଡା ମାଡ଼, ବହୁତ ପଥର ମାଡ଼ ଦେଖିଛି। ଏହାକୁ ଭ୍ରୂକ୍ଷେପ କରିବାର ନାହିଁ କି ଏଇସବୁ ଭିତରେ ବି କିଛି ମାନେ ଡରିବାର ନାହିଁ କି କିଛି ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ଆଜ୍ଞା ଦିନ ଦ୍ୱିପହରେ
ଲଢ଼େଇ କରି ଆସିଛୁ, ଲଢ଼େଇ କରି କରି ଯିବୁ। କଂଗ୍ରେସ ସଂଗଠନ ମଜବୁତ କରୁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଖାର୍ଗେଜୀଙ୍କ ନେତୃତ୍ୱରେ ଯେଉଁଟା ଚାଲିଛି ସେଟା ଜୋରତୋର ଚାଲିବ ଏବଂ ସାରା ଭାରତ, ସାରା ଓଡ଼ିଶାରେ ସେଇ ହିସାବରେ କାମ କରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।